ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସାମ୍ବାଦିକ ସଂଘର ବିକ୍ଷୋଭ। 24 ଘଣ୍ଟା ମଧ୍ୟରେ ଗିରଫ ନ କଲେ ଆନ୍ଦୋଳନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ସୁବର୍ଣ୍ଣପଲ୍ଲୀ ଗ୍ରାମର ଖବରଦାତା ଅଶ୍ବିନୀ ମହାକୁଲଙ୍କୁ ମାଡ଼ ମାରି ହତ୍ୟା ଧମକ ଦେଇଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛି ସାମ୍ବାଦିକ ସଂଘ। ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରଭାତ ବେହେରାଙ୍କ ନେତୃତ୍ୱରେ ଶୁକ୍ରବାର ସମ୍ବଲପୁର ଏସ୍ପିଙ୍କ ଉଦ୍ଦେଶ୍ୟରେ କୁଚିଣ୍ଡା ଉପଜିଲ୍ଲାପାଳ ଓ କୁଚିଣ୍ଡା ଏସ୍ଡିପିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ସାମ୍ବାଦିକ ସଂଘ ଜିଲ୍ଲାସ୍ତରରେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। କୁଚିଣ୍ଡା ଥାନା ଅଧୀନସ୍ଥ ସୁବର୍ଣ୍ଣପଲ୍ଲୀ ଗ୍ରାମରେ ଏକ ହଷ୍ଟେଲ ପାଚେରୀ ନିର୍ମାଣ ଚାଲିଛି। ଏହାକୁ ନେଇ ବିବାଦ ଉଠିବାରୁ ଗତ 6 ତାରିଖରେ ଖବରଦାତା ଅଶ୍ବିନୀ ମହାକୁଲ ଏହାର ଫଟୋ ଉତ୍ତୋଳନ କରିଥିଲେ। ଏହାକୁ ନେଇ ସୁବର୍ଣ୍ଣପାଲି ଗ୍ରାମର ସଚ୍ଚିଦାନନ୍ଦ ଖୁଣ୍ଟିଆ ଅଶ୍ବିନୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରି ଜୀବନରୁ ମାରିଦେବାକୁ ହତ୍ୟା ଧମକ ଦେଇଥିଲେ। ଏନେଇ ଖବରଦାତା ଜଣକ 6 ତାରିଖ କୁଚିଣ୍ଡା ଥାନାରେ ଲିଖିତ ରିପୋର୍ଟ କରିଥିଲେ। ଏନେଇ ଖବରଦାତା ଜଣକ 7 ତାରିଖ କୁଚିଣ୍ଡା ଥାନାରେ ଲିଖିତ ରିପୋର୍ଟ କରିଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ କୁଚିଣ୍ଡା ପୁଲିସ 8 ତାରିଖ ସନ୍ଧ୍ୟାରେ ଏକ ମାମଲା ରୁଜୁ କରିଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଜମନକିରା ବ୍ଲକର ସାମ୍ବାଦିକ ଅଶ୍ୱିନୀ, ଗ୍ରାମାଞ୍ଚଳ ସାମ୍ବାଦିକ ଅଶ୍ୱିନୀ ମହାକୁଡ଼ଙ୍କୁ ଗଲା 6 ତାରିଖରେ ଅକାରଣରେ ଜନୈକ ସେଠିକାର ଯୁବକ, ଉଦ୍ଭ୍ରାନ୍ତ ଯୁବକ ମାଡ଼ପିଟ କରିଛନ୍। ଗୋଟେ ରାସ୍ତାର ନିର୍ମାଣକୁ ନେଇକରି ସେ ଅଶ୍ୱିନୀ ମହାକୁଡ଼ ଫଟୋ ଉଠାଲେ ଏବଂ ତାକେ ନ୍ୟୁଜ୍ କରବାର୍ ଲାଗି କିଛି ଆଲୋଚନା କଲାବେଳେ ସେ ଉତ୍କ୍ଷିପ୍ତ ହେଇକରି ଆକ୍ରୋଶମୂଳକ ଭାବେ ମାରପିଟ କରିଛନ୍ ଏବଂ 6 ତାରିଖରେ ଅଶ୍ୱିନୀ ମହାକୁଡ଼ ଆତଙ୍କିତ ଅବସ୍ଥାରେ ଥିଲେ। 7 ତାରିଖରେ ବିଭିନ୍ନ ସାମ୍ବାଦିକମାନଙ୍କର, ତାଙ୍କ ବନ୍ଧୁମାନଙ୍କର ସହ ସେ କୁଚିଣ୍ଡା ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ କୁଚିଣ୍ଡା ଥାନା କର୍ତ୍ତୃପକ୍ଷ 30 ଘଣ୍ଟା ପରେ ମାମଲା ରୁଜୁ କରିଛନ୍ ଏବଂ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିନାହାନ୍ତି। ତାର ପ୍ରତିବାଦରେ ପୁଲିସର ଉପେକ୍ଷା ମନୋଭାବ ଏବଂ ସାମ୍ବାଦିକ ସୁରକ୍ଷା ପ୍ରତି ଯେଉଁ ଢିଲା ମନ କଲେ, ତାର ପ୍ରତିବାଦରେ ଆଜି ସମ୍ବଲପୁର ଜିଲ୍ଲାରେ କୁଚିଣ୍ଡା ଉପଖଣ୍ଡରେ, ସମ୍ବଲପୁର ଉପଖଣ୍ଡରେ ଏବଂ ରେଢ଼ାଖୋଲ ଉପଖଣ୍ଡରେ ସାମ୍ବାଦିକ ସଂଘ ପକ୍ଷରୁ ଆନ୍ଦୋଳନ କରାହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଏସ୍ପିଙ୍କୁ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆଯାଇଛି ଉପଖଣ୍ଡ ପୋଲିସ ଅଧିକାରୀ ଜରିଆରେ ଏବଂ ଉପଜିଲ୍ଲାପାଳ ଜରିଆରେ। ଯଦି 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାନଯାଏ ଏବଂ ଅଶ୍ୱିନୀ ମହାକୁଡ଼ଙ୍କୁ ନ୍ୟାୟ ଦିଆ ନଯାଏ, ତତ୍ସହିତ ପୁଲିସର ହେଳା ମନୋଭାବ ଏବଂ ଉପେକ୍ଷା ମନୋଭାବର ସଠିକ୍ ତଦନ୍ତ କରାନଯାଏ, ତେବେ 24 ଘଣ୍ଟା ପରେ ସମ୍ବଲପୁର ଜିଲ୍ଲା ମହକୁମାରେ ସାମ୍ବାଦିକ ସଂଘ ଆନ୍ଦୋଳନ କରିବ ଏବଂ ରାଜ୍ୟରେ ପ୍ରଖର ହେବ।
ହଁ, ମୁଁ ଅଶ୍ୱିନୀ ମହାକୁଳ, ସୁବର୍ଣ୍ଣପାଲି ସମାଜ ପ୍ରତିନିଧି। ଆଉ ମୁଁ ଗୋଟେ ଜାଗାକୁ ଫଟୋ ଉତ୍ତୋଳନ କରିବାକୁ ଯାଇଥିଲି। ସେଥିରେ ଉତ୍କ୍ଷିପ୍ତ ହୋଇ ଆମର ସଚ୍ଚିଦାନନ୍ଦ ଖୁଣ୍ଟିଆ ମୋତେ ବିଚ ରାସ୍ତାରେ ମାଡ଼ ମାରି ଲୁହାଣ କରିଥିଲେ। ମୁଁ ଏହା ଲିଖିତ ଅଭିଯୋଗ କରିଥିଲି କୁଚିଣ୍ଡା ଥାନାରେ, କିନ୍ତୁ ଆଜିକୁ 43 ଘଣ୍ଟା ବିତି ଯାଇଛି, ଇତିମଧ୍ୟରେ ସେ କୌଣସି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିନାହାନ୍ତି।